ଆପଣମାନେ ସମସ୍ତେ ରଜର ସପିଂ ଫପିଂ କରିସାରିଲେଣି କି ନାହିଁ? ତ ଆମେ ଚାଲିଲୁ। ଏଇଠି ମୋ ହିରୋଇନ୍ ବସିଛି, ଦେଖ। ତ ଚାଲ।
ଆମେ ଚାଲିଲୁ ଏବେ ଭୁବନେଶ୍ୱର। ଅଲମୋଷ୍ଟ ଭୁବନେଶ୍ୱରରେ ପହଞ୍ଚିବା ପରେ ପଛରେ ଯିଏ ବସିଛନ୍ତି ତାଙ୍କ ପାଇଁ ରଜର ସପିଂ। ଆମ ବେଳେ ରଜ ଅଲଗା ଥିଲା। ଗୁଡ଼ି ଉଡ଼େଇବା ପାଇଁ ଆମେ ମାତି ଯାଉଥିଲୁ। ସବୁ କ'ଣ କ'ଣ ହେଉଥିଲା ସବୁ ସପିଂ।
ଗୁଡ଼ି କୋଉଠି ରଜରେ ଉଡ଼ାଯାଏ?
ନାଇଁ ନା, ଆମେ ଉଡ଼ଉଥିଲୁ।
ଆଉ ନା।
ଆରେ ଆଉ ନା କ'ଣ?
ରଜରେ ଗୁଡ଼ି ଉଡ଼ାଯାଏ?
ଆରେ ଉଡ଼ାଯାଏ ନ ଉଡ଼ାଯାଏ, ଆମେ ତ ଉଡ଼ଉଥିଲୁ ନା।
ତାସ ଖେଳାଯାଏ।
ନାଇଁ, ଆମେ ଗୁଡ଼ି ଉଡ଼ଉଥିଲୁ। ଏବେ ରଜ କହିଲା ମାନେ ଖାଲି ସପିଂ, ବୁଲିବା ହେଉଥିଲା। ଆମେ
ଦୋଳି ଆଉ ଅଛି କଣ?
ପିଲାବେଳେ ଆମେ ମହାବିନାୟକ ମନ୍ଦିରରେ ପ୍ରତି ସଂକ୍ରାନ୍ତିରେ ଆମେ ଯାଇକି ପୂଜା କରୁ। ପୂଜା କରୁ ଆଉ ସେଠି ଭୋଜି ଗୋଟେ ହୁଏ। ସାଇକେଲରେ ଆମେ ଯାଉ, ପାଖାପାଖି 20 ଜଣ ଭଳିଆ ଆମେ ଯାଉ।
ଏ ବାବାରେ!
ସେଠି ଗୋଟେ ଭୋଜି ହୁଏ, ବହୁତ ବଢ଼ିଆ ଲାଗେ। ପ୍ରତି ରଜ ସଂକ୍ରାନ୍ତି ପାଖାପାଖି 10 ବର୍ଷ ସେମିତି ଚାଲିଲା। ଏବେ ତ ପ୍ରାୟ ଆଉ ହେଉନି। କିଏ ଯଦି ଯାଉଥିବେ ମୁଁ ଆଉ ଜାଣିନି, ତ ଯାଇ ହେଉନି। ସେ ଯାହା ହଉ, ରଜ ଏବେ ତ ଟିକେ ଛୁଟି ଅଛି, କାମରୁ ଟିକେ ବିରତି ମିଳିଛି, ସେଥିପାଇଁ ଟିକେ ଏନ୍ଜୟ କରିବାକୁ ମିଳୁଛି। ଏନ୍ଜୟ କ'ଣ, ଏମିତି ସପିଂ କରିକି ଟାଇମ୍ଟା ସରିଯିବ ଆଉ ବୁଲାବୁଲି କରିକି ଆଉ।
ତ ଚାଲ, ଆଜି ଆମେ କ'ଣ କରୁଛୁ ଦେଖଉଛି। ହଁ, ତମେ କହିଦିଅ।
ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ ହେଉଛି, କୋଉଠି ସପିଂ କରୁଛେ। ସେମିତି ନାହିଁ ମ, ବହୁତ ବଡ଼ ସପିଂ ନାହିଁ।
ଅଳ୍ପ ଜିନିଷ କିଛି ଆସିବ।
ଅଳ୍ପ କିଛି।
ମୋ ଝିଅ ପାଇଁ କିଛି ଡ୍ରେସ୍ ଫ୍ରେସ୍ ଆସିବ, ମୋ ପାଇଁ କିଛି କ'ଣ ମୋ ପାଇଁ ଦବ। ଚାଲ।
ରଜ ପୁରା ତମର।
ରଜ ମୋର, ଯେମିତି ମତେ ଝୁଲେଇବେ ବସିକି ଦୋଳିରେ। ରଜଟା ଆକ୍ଚୁଆଲି ୟାର।
ରଜଟା
ମୋ ଡାଲୁର, ମୋ ଡାଲୁ।
ରସୁଣ ତେଲ ପକେଇଦେବା ଆଉ।
ତ ଆମେ ଚାଲିଲୁ ଏବେ ଖାଇବୁ। କୋଉଠି ଗୋଟେ ଭଲ ହୋଟେଲ ଦେଖି କୋଉଠି ଖାଇବା?
ଦେଖିବା।
ଚାଲ, ମତେ ମେ ଫେୟାରରେ ଆଜି ଖୁଆଅ।
ମେ ଫେୟାର?
ହୁଁ, କହିବ।
ସେଠି ମାନେ ଖାଇବାଟା ମ୍ୟାଟର ନୁହଁ, ମ୍ୟାଟର ହେଉଛି ଅନ୍ନେସେସାରୀ ପଇସା ଖର୍ଚ୍ଚ ତାଙ୍କ ଆଉ କଣ?
ଅନ୍ନେସେସରିଲି ପଇସା। ଆଉ ନା।
ସେଠି କ'ଣ ସେଇ ଡିସ୍ ଖାଇବ।
ଆଉ ଗୋଟେ ବ୍ରାଣ୍ଡର ପୁଣି ଭ୍ୟାଲ୍ୟୁ ଅଛି ନା ନାଇଁ?
ସେ ବ୍ରାଣ୍ଡ କମ୍ ମିଳିବ।
ହଁ? ତମେ ଦେଇପାରିବନି କୁହ।
ନାଇଁ, ଦେଇପାରିବାଟା ମ୍ୟାଟର ନୁହଁ।
ଆଉ କ'ଣ?
ଦେଇପାରିବିନି କାହିଁକି? ଦେଇପାରିବି, ବଟ୍ ମୋତେ ଠିକ୍ ଲାଗୁନି।
ଆଚ୍ଛା, ତମକୁ ଠିକ୍ ଲାଗୁନି।
ଟାଇମ୍ ୱେଷ୍ଟ, ମାନେ ପଇସା ୱେଷ୍ଟ କରିବା। ସେଇ ଜିନିଷ ଆମେ ଆଉ ଟିକେ ଷ୍ଟାଣ୍ଡାର୍ଡ ଖସେଇ ଦେଲେ କମରେ ପାଇଯିବା। ସେଠି ଖାଲି ଅନ୍ନେସେସାରୀ ଟ୍ୟାକ୍ସ।
ବିଲକୁଲ ନାହିଁ, ଦେଇପାରିବନି ସେଇଟା କୁହ ହେଲା। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ କୋଉଠି ଖାଉଛି, କ'ଣ ଖାଉଛୁ ଆଉ।
ଆରେ ଭାଇ, ଏଇଟା ଦେଖାନି ରେ, ଆମେ କୋଉଠି ଖାଇବା କ'ଣ ଖାଇବା ତାର ଠିକ୍ ଠିକଣା ନାହିଁ।
ସେମିତି ସେଥିରେ କ'ଣ ଅଛି ଆମେ ଭାଇ
ମେଫେୟାରରୁ ସିଧା କୋଉଠି?
ଗରିବ ଝୋପରି ହୋଟେଲ ଏ ଖାଇବୁ।
ମେଫେୟାରରୁ ତୋ ଫେୟାର ହେଇଯିବ।
ମେ ଫେୟାର ତୋ ଫେୟାର ହେଇଯିବ। ସେ ଯୋଉ ଫେୟାର ହଉ ହେଲେ ଖାଇବୁ, ପେଟକୁ ଖାଇବୁ। ଖାଇସାରିଲା ପରେ କ'ଣ କରୁଛୁ, ଆପଣମାନଙ୍କ ସହିତ ଦିନ ସାରା ଯାହା ଘଟିବ ଆଜି ଆପଣମାନଙ୍କ ସହିତ ସେୟାର କରିବୁ। ତ ଚାଲ ସାଙ୍ଗମାନେ, ଆମ ପେଟ ପୂଜା କରିବା ପୂର୍ବରୁ ଆଗ ଗାଡ଼ିର ପେଟ ପୂଜା କରିବାକୁ ପଡ଼ିବ, କାହିଁକି ନା ଗାଡ଼ିକି ଭୋକ କଲାଣି। ତ ଆଗ ଚାଲିଲୁ ଆମେ ଗାଡ଼ିରେ ଏବେ ତେଲ ପକେଇବୁ।
ଗାଡ଼ିର ପେଟ ପୂଜା ସରିଲା।
ଗାଡ଼ିର ପେଟ ପୂଜା ସରିଲା, ତ ଆମେ ଚାଲିଲୁ ଆମ ପେଟ ପୂଜା କରିବା। ସାଙ୍ଗମାନେ, ଏତେ ଭୋକ, ଗାଡ଼ି ମାନେ ରହି ରହିକି ପୁରା ବୋର୍ ହେଇଗଲାଣି। ଓହ, କୁହନ୍ତୁନି।
ଏଇ ଭିତରେ ବସିବା, କୋଉଠି ଗୋଟେ ଖାଇଦେବା ହେଲା। ଆଉ ସିଧା ଯିବାନି।
ହଁ।
ସିଧା ଯିବାନି, ଏଇ ଭିତରେ ପଶିବା, ଖାଇବା ମିଳିଯିବ। ସିଧା ଗଲେ ସେଇ ରୋଡ ସାଇଡ୍ରେ ମିଳୁନି, ହଇରାଣ ହଉଛେ। ସୃଷ୍ଟି ଫ୍ୟାସନ୍ ଏଇଠି ଅଛି। ହଜାର ପ୍ରକାର ହୋଟେଲରେ ଖାଇବୁ ଖାଇବୁ ବୋଲିକିନା ଫାଇନାଲି ମନ୍ଦିର ଯେଉଁଠି ଅଛି।
ମୁଁ ଗୋଳେଇ ଦେବିନି। ନହେଲେ ଖାଅ। କୋଉଠି ଖାଇବା ବୋଲି ଭାବୁଥିଲେ, କୋଉଠି ଖାଇଲେ? ଓଇ, ଏଠି ଖାଇବି, ସେଠି ଖାଇବି, ଫାଇନାଲି କୋଉଠି ଖାଇଲେ?
ମନ୍ଦିର ବଢ଼ିଆ ଲାଗିଲା ଖାଇବା।
ଭଲ ଲାଗିଲା ଗୁଡୁ? ଭଲ ଲାଗିଲା? ପେଟ ଫୁଲ। ତ ସାଙ୍ଗମାନେ, ଏଇଠି ଟିକେ ଆମେ ସପିଂ ଫପିଂ କରିବାକୁ ପଳେଇ ଆସିଲୁ। ଖାଇବା ସରିଗଲା ଫାଇନାଲି। ତ ଆମେ ଭାବିଥିଲୁ ଗୋଟେ ଭଲ ହୋଟେଲ ଦେଖି ଖାଇବୁ, କିନ୍ତୁ ମୋତେ ବାହାରେ ଖାଇବା ଏତେ ପସନ୍ଦ ନାହିଁ, ଆଉ ମୋ ହଜବେଣ୍ଡକୁ ବି ପସନ୍ଦ ନାହିଁ, କିନ୍ତୁ ମୋ ଝିଅକୁ ପସନ୍ଦ। କିନ୍ତୁ ସେଥିପାଇଁ ଆମେ ଭାବିଥିଲୁ ବାହାରେ ଖାଇବୁ ମାନେ ଗୋଟେ ଭଲ ହୋଟେଲ ଦେଖି ଖାଇବୁ। ସେମିତି କିଛି ହୋଟେଲ ହିଁ ଆମକୁ ମିଳିଲାନି ମାନେ।
ଏଇଠୁ ଗଲୁ, ନଖରାରୁ ଗଲୁ ପଟିଆ ପର୍ଯ୍ୟନ୍ତ, ବଟ୍ ଆମକୁ ସେମିତି କିଛି ଭଲ ହୋଟେଲ ମିଳିଲାନି ରାସ୍ତା ସାଇଡ଼୍ରେ। ତ ଭିତରକୁ ଟିକେ ଯିବାକୁ ପଡ଼ିଥାନ୍ତା କି ଆମେ ଏମିତି ନର୍ମାଲି ବେଶୀ ଖାଉନା ହୋଟେଲରେ, ତ ସେଥିପାଇଁ ଜାଣିପାରିଲୁନି କେଉଁ ହୋଟେଲରେ ଖାଇବୁ କ'ଣ। ଫାଇନାଲି ଯାଇ ମନ୍ଦିରରେ ହିଁ ଖାଇଦେଲୁ। ଯେଉଁଠି ମେ ଫେୟାରର ସ୍ୱପ୍ନ ଦେଖୁଥିଲି, ଫାଇନାଲି ଆସିଗଲି ମନ୍ଦିର, ମାନେ ମୋ ଅକାତ ଭିତରକୁ। ତ ତାପରେ ଆମେ ସବୁ ଟିକେ ପଟିଆ ଆଡ଼େ ଯାଇଥିଲୁ। ଆଗରୁ ଯେଉଁଠି ବିଗ୍ ବଜାର ଥିଲା, ସେଇଟା ଗୋଟେ ଭି ମାର୍ଟ ହେଇଯାଇଥିଲା। ଆମେ ସେଇଠି ବହୁତ ସାରା ସପିଂ କଲୁ। ପୃଷ୍ଟି ଫ୍ୟାସନ୍ ଗଲୁ ରମଣାରେ, ତା ସହିତ ଅମ୍ବର ଗଲୁ। ତ ବହୁତ ସାରା ଡ୍ରେସ୍ କଲେକ୍ସନ୍ ବଢ଼ିଆ ଥିଲା ଅମ୍ବରରେ, ବଢ଼ିଆ ଶାଢ଼ୀ କଲେକ୍ସନ୍ ଥିଲା। ତ ଆମେ କିଣି ସାରିଲା ପରେ ଘରକୁ ରାତି 10ଟା ହେଇଗଲା ଫେରିଲା ବେଳକୁ। ତ ସାରିକିରି ଘରକୁ ଆସିଲୁ। ତ ଆପଣମାନେ ରଜରେ ସବୁ କେଉଁଠି କେଉଁଠି ସପିଂ କଲେ, କ'ଣ କଲେ, ମୋତେ କମେଣ୍ଟରେ କହିବେ। କେମିତି ଆପଣମାନେ ସବୁ ଏ ଡେକୁ ସେଲିବ୍ରେଟ୍ କଲେ? ଆଉ ତ ରଜ ରଜ ଭଳିଆ ନାହିଁ, ଚଳିବ। କ'ଣ ସବୁ ସପିଂ କଲ ଟିକେ ଦେଖେଇଲ।
ସପିଂରେ
କ'ଣ କ'ଣ ଆସିଛି ଆମର? ପୁରା ବେଡ୍ ସାରା ପୁରା ଖେଳା ହେଇକି ପଡ଼ିଛି ଆମର।
ଏଇଟା ଗୋଟେ ଶାଢ଼ୀ ଆସିଛି।
ସେ ଶାଢ଼ୀଟା ଖୋଲ, ଖୋଲ, ଖୋଲ।
ମ୍ୟାଡ଼ାମଙ୍କ ପାଇଁ।
ଇସ୍।
ଶାଢ଼ୀଟା ଖୋଲିବି?
ହୁଁ, ଓବିୟସଲି। ସେ ମୋ ପାଇଁ ଟିକେ ଶାଢ଼ୀ, ରିଦି ଶାଢ଼ୀ ପିନ୍ଧିବ।
ପୃଷ୍ଟି ଫ୍ୟାସନ୍।
ପୃଷ୍ଟି ଫ୍ୟାସନ୍ରୁ, ହଁ। ଆଉ ଏ କମ୍ବିନେସନ୍ ମୁଁ ଦେଖିଲେ ରହିପାରେନି।
ତମକୁ ଗ୍ରୀନ୍ ପସନ୍ଦ ନା ମତେ ବି। କଣ ପାଇଁ ସେଇଟା ମୋର ପିଟି।
ଏ ଶାଢ଼ୀଟା ମୋର ଭାରି ପସନ୍ଦ ହେଲା, ନେଇ ଆସିଲି ଆଉ ରହିପାରିଲିନି।
ଏଇଟା ଗୋଟେ ତମର ଟି ସାର୍ଟ।
ଟି ସାର୍ଟଟା ଖୋଲ।
ପୃଷ୍ଟି ଫ୍ୟାସନ୍, ଏଇଟା ତାର ଜକିର।
ହଁ, ଏଇଟା ଜକିର। ଦେଖିବ ନା, ଜକିର ମାନେ ତ ରେଟ୍ ଅଧିକ। ଆଉ ଏଇ ଟି ସାର୍ଟଟା ଏମିତି, ଆଉ ଏମିତି କିଛି ଡବଲ୍ ଏକ୍ସେଲ୍ର।
ଏଇଟା ତମର ନା?
ହୁଁ। ଏଇଟା ମୋର ଟି ସାର୍ଟ ଗୋଟେ ଆସିଛି। ମୋର ଆଗ ଦେଖେଇଦିଅ, ଆଗ ମୋର ଦେଖେଇଦିଅ। ମୋର ବେଶୀ କିଛି ଆସିନି, ଏ ବାପ ଝିଅଙ୍କର କିଛି ଆସିଛି ଆଉ।
ଏ ବାପ ଝିଅ।
ନେକ୍ସଟ।
ମୋର ଆଉ କ'ଣ ଆସିଛି ନା ନାଇଁ?
ଗୋଟେ ଶାଢ଼ୀ ଆସିଛି।
ଆଉ ଗୋଟେ ଶାଢ଼ୀ ପ୍ରସ୍ତୁତ।
ଏଇଟା ଗୋଟେ ଅମ୍ବରରୁ ଆସିଛି ଏ ଶାଢ଼ୀଟା।
ଅମ୍ବରରୁ ଆସିଛି ଏ ଶାଢ଼ୀଟା।
ପୁରା ଗ୍ଲୋଇ ଦେଖାଯାଉଛି।
ଏଇଟା ବଢ଼ିଆ ଶସ୍ତା ଥିଲା, ବଢ଼ିଆ ରେଟ୍, ମାନେ ବଢ଼ିଆ ଶସ୍ତା ଥିଲା ଆଉ।
ଗ୍ଲୋଇ ଲାଗୁଛି।
ହଁ, ବଢ଼ିଆ ଲାଗୁଥିଲା। ମୁଁ ପୁରା ଫିଦା ହେଇଗଲି ଦେଖିକି, ନେଇ ଆସିଲି। ଆଉ ମୋତେ କଲର୍ ବହୁତ ପସନ୍ଦ ଆସିଲା। ସୋ ଆଉ ମ୍ୟାଟେରିଆଲଟା ବି ବଢ଼ିଆ ସଫ୍ଟ ଅଛି।
ଭଲ ଲାଗିଲା।
ନାଇଁ।
ଆସିଛି ସେଇଟା ଯେଉଁଟା ପିନ୍ଧିଛି, ସେଇଟା ବି ତାର ଆସିଛି ଡେଲି ୟୁଜ୍ ପାଇଁ। ଟିକେ ଛିଡ଼ା ହେଇଗଲୁ ମାମା, ଦେଖେଇଦେଲୁ ଏଇଟା।
ଆଉ ଗୋଟେ ଏଇଟା ଆସିଛି।
ଏଇଟା ଗୁଡୁର ଆସିଛି ଡେଲି ୟୁଜ୍ କରିବା ପାଇଁ। ଏଇଟା ଗୋଟେ ଟି ସାର୍ଟଟା ତାର ଆସିଛି।
ଏଇଟା ବି ଡେଲି ୟୁଜ୍ ଡ୍ରେସଟା।
ହୁଁ, ତାର ଡେଲି ୟୁଜ୍ ବାଲା ଆସିଛି।
ମେନ୍ ଡ୍ରେସ୍। ଆଉ ଗୋଟେ ମେନ୍ ଡ୍ରେସ୍।
ଇଏ ପୁରା ମାନେ ଦୋକାନ ହେଇଗଲ ତମେ, ଦୋକାନ ବାଲା ମାନେ ଭାଙ୍ଗୁଛ ଭଲ।
ମେନ୍ ଡ୍ରେସ୍ ଆସିଗଲା।
ହଁ, ଏଇଟା ରିଧିର ରଜର ଡ୍ରେସ୍ ଆଉ ବହୁତ ହି ସୁନ୍ଦର ହେଇଛି। ତାର ଏଇ ରଜ ଡ୍ରେସ୍ଟା ହିଁ ଆସିଛି, ବହୁତ ହି ସୁନ୍ଦର ହେଇଛି ନା?
ଆରେ, ଆଗ ତାର ଗ୍ଲୋ।
ଖୋଲି ଦଉନ, ତାକୁ ଟିକେ ଦେଖିଦିଅ। ଗୁଲୁ ଟିକେ ଠିଆ ହେଇଯାଇ ଦେଖେଇଦେ। ନାଇଁ, ଏମିତି ବଡ଼ିରେ ଏମିତି ଦେଖେଇଦେ, ଦେଖେଇଦେ।
ଲାଇଟ୍ କଣ ଡିମ୍ ହେଇନି?
ଭୋଲ୍ଟେଜ୍ କେତେ ଫ୍ଲକ୍ଚୁଏଟ୍ ହେଉଛି। ସିଧା ଆଉ ଟିକେ ଦୂରକୁ ଯା, ମୁଁ ଦେଖେଇବି। ବଢ଼ିଆ ହେଇଛି ଡ୍ରେସଟା। ଆଣ, ପାଖକୁ ଆଣ, ଏଠିକି ଆଣ। ନେକ୍ସଟ।
ନେକ୍ସଟ ମୋର ସରିଲା।
ଦ କିଙ୍ଗ।
ଏଇଟା ଗୋଟେ ସାର୍ଟଟା।
ସାର୍ଟଟା ଦେଖା, ଦେଖା। ଏଇଟା ଗୋଟେ ସାର୍ଟଟା ଦେଖା, ସାର୍ଟଟା।
ଏଇଟା ଏତେ ଭଲ ଲାଗୁନି।
କାହିଁକି ଭଲ ଲାଗୁନି? ବଢ଼ିଆ ହେଇଛି। ଏଇଟା ଗୋଟେ ସାର୍ଟଟା, ଦେନ୍ ଏ ପ୍ୟାଣ୍ଟ ଦୁଇଟା ଆସିଛି ତାଙ୍କର।
ଜିନ୍ସ।
ଏଇଟା ଗୋଟେ, ଏଇଟା ଗୋଟେ।
ଆଉ ଏତିକି?
ଦୁଇଟା ପ୍ୟାଣ୍ଟ। ଆଉ?
ଆଉ ଏଇସବୁ।
ଆଉ କ'ଣ? ଏଇଟା ଏମିତି ହାଫ୍ ପ୍ୟାଣ୍ଟ, ସେ ଯେଉଁଟା ପିନ୍ଧିଛନ୍ତି ଅଲରେଡ଼ି, ସେଇଟା ବି ଆସିଛି।
ବାସ୍।
ଆଉ ଏ ଟି ସାର୍ଟଟା, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଟି ସାର୍ଟ ଆସିଛି। ଏତିକି ତ?
ବହୁତ ଅଧିକ ଆସିଛି।
ଏତିକି ତ, ଏତିକି ଆସିଛି। ଆଉ ଏତିକି ଆମର ରଜ ସପିଂ ହେଇଛି।
ପାପାର ଅଧିକ ଆସିଛି।
ହଁ, ଶାଢ଼ୀ ଦୁଇଟା କାରରେ ରହିଯାଇଛି, ସେଟା ଗୋଟେ ଅଲଗା ଜରିରେ ରହିଯାଇଥିଲା, ତାକୁ ଆଉ ଆଣି ହେଇନି।
ହଁ, ସେଇଟା ବୋଉ, ମୋ ବୋଉ ପାଇଁ ଆସିଥିଲା ଶାଢ଼ୀ, ଯେଉଁଟାକି କାରରେ ରହିଗଲା ସାଙ୍ଗମାନେ। ତ
ସେତିକି ଆଉ। ସୋ ଗୁଡ୍ ନାଇଟ୍, ରହିଲୁ, ବାଏ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ ତ କରିବେ, ସେଇଟା ସବୁବେଳେ ରିକ୍ୱେଷ୍ଟ ଆଉ।
ତମ ପାଟିରେ
ହଁ, କ'ଣ ହେଇଛି?
ସବସ୍କ୍ରାଇବ କରିବାକୁ ଭୁଲିବେନି, ନହେଲେ ତମ ପାଟିରେ କକରୋଚ ପୁରେଇଦେବି।
କକରୋଚ। Okay, bye.